ପାକିସ୍ତାନର ଏ କି ଅବସ୍ଥା, ଗୋଟିଏ ମ୍ୟାଚ୍ ବି ଜିତି ପାରିଲାନି। ନ୍ୟୁଜିଲାଣ୍ଡ ଭାରତ ପରେ ଦାଉ ସାଜିଲା ବର୍ଷା। ପାକିସ୍ତାନ କ୍ରିକେଟ ଉପରେ ସତେ ଯେମିତି ଘେରିଛି କଳା ବାଦଲ। ଗୋଟିକ ପରେ ଗୋଟିଏ ଆଇସିସି ଟୁର୍ଣ୍ଣାମେଣ୍ଟରେ ଫେଲ୍ ମାରୁଛି ଟିମ୍। କ୍ୟାପ୍ଟେନ୍ ବଦଳୁଛନ୍ତି, ହେଲେ ରେଜଲ୍ଟ କିନ୍ତୁ ସମାନ। 29 ବର୍ଷ ପରେ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜକ ସାଜିଥିବା ପାକିସ୍ତାନ ଗ୍ରୁପ୍ ଷ୍ଟେଜ୍ରୁ ହିଁ ଆଉଟ୍। ଏମିତି ଗ୍ରୁପ୍ ଷ୍ଟେଜ୍ରେ ଗୋଟିଏ ବି ମ୍ୟାଚ୍ ଜିତିପାରିନି ପାକିସ୍ତାନ। କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଆୟୋଜକ ଦଳ ଗୋଟିଏ ମ୍ୟାଚ୍ ନ ଜିତି ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହୋଇଯାଇଛି। ଚାମ୍ପିୟନ୍ସ ଟ୍ରଫିର ଫେଭରେଟ୍ ଟିମ୍ ଏବେ ଟୁର୍ଣ୍ଣାମେଣ୍ଟରୁ ଆଉଟ୍। ଘରୋଇ ମାଟିର ଫାଇଦା ବି ଉଠାଇ ପାରିଲାନି ପାକିସ୍ତାନ। ଯେହେତୁ ଏଥର ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ ହୋଇଥିଲା, ତେଣୁ କ୍ରିକେଟ ପ୍ରେମୀଙ୍କ ଫେଭରେଟ୍ ଟିମ୍ ପାଲଟି ଯାଇଥିଲା ପାକିସ୍ତାନ। ହେଲେ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି ଦଳ। ଘରୋଇ ମାଟିରେ ଦବଦବା ବଦଳରେ ବିଜୟର ସ୍ୱାଦ ଚାଖି ପାରିଲାନି ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫିର ଉଦ୍ଘାଟନୀ ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଥିଲେ ପାକିସ୍ତାନ ନ୍ୟୁଜିଲାଣ୍ଡ। ଘରୋଇ ମାଟିରେ କିୱି ଟିମ୍କୁ ମାଟି ଚଟାଇ ଖାତା ଖୋଲିବ ବୋଲି ଆଶା ରଖିଥିଲେ ଫ୍ୟାନ୍ସ। ହେଲେ ଫେଲ୍ ମାରିଲା ଦଳ। ନ୍ୟୁଜିଲାଣ୍ଡଠାରୁ 60 ରନ୍ରେ ପରାଜିତ ହୋଇ ସେମିଫାଇନାଲ ଖେଳିବାର ଆଶା ଏକ ପ୍ରକାର ମଉଳି ଯାଇଥିଲା, କାହିଁକିନା ଆଗାମୀ ମ୍ୟାଚ୍ ଥିଲା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ସହିତ। ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତଠାରୁ ହାରିବାର ଟ୍ରେଣ୍ଡ ବଜାୟ ରଖିଲା ପାକିସ୍ତାନ। ସବୁଥର ଭଳି ଟିମ୍ ଉପରେ ଭାରି ପଡ଼ିଲେ କିଙ୍ଗ କୋହଲି। ବିରାଟଙ୍କ ଶତକ ପାକିସ୍ତାନର ସେମିଫାଇନାଲର ରାସ୍ତାକୁ ଏକ ପ୍ରକାର ବନ୍ଦ ହିଁ କରିଦେଇଥିଲା। ଟୁର୍ଣ୍ଣାମେଣ୍ଟରେ ଗୋଟିଏ ମ୍ୟାଚ୍ ଜିତିବାର ସ୍ୱପ୍ନକୁ ଧୂଳିସାତ କରିଦେଲା ବର୍ଷା। ବାଂଲାଦେଶକୁ ହରାଇ ସମ୍ମାନ ରକ୍ଷା କରିବାକୁ ଭାବିଥିବା ପାକିସ୍ତାନ ଉପରେ ଦାଉ ସାଜିଲା ବର୍ଷା। ରାଉଲପିଣ୍ଡିରେ ଖେଳାଯିବାକୁ ଥିବା ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସବୁ ଡିପାର୍ଟମେଣ୍ଟରେ ଫେଲ୍ ମାରିଛି ପାକିସ୍ତାନ। ସେ ବ୍ୟାଟିଂ ହେଉ କି ବୋଲିଂ ଅବା ଫିଲ୍ଡିଂ, ସବୁଠି ଫେଲ୍ ମାରିଛନ୍ତି ପାକିସ୍ତାନ ଖେଳାଳି। ନା ବାବରଙ୍କ ବ୍ୟାଟ୍ ଚାଲିଲା ନା ଶାହିନଙ୍କ ବୋଲିଂ। କେବଳ ପାକିସ୍ତାନୀ ଫ୍ୟାନ୍ସ ନୁହନ୍ତି, ପୂର୍ବତନ ଖେଳାଳି ମଧ୍ୟ ଏହାକୁ ନେଇ ଖପ୍ପା। ଏମିତିକି ପାକିସ୍ତାନର କିମ୍ବଦନ୍ତୀ ଖେଳାଳି ୱସିମ ଆକ୍ରମ ମଧ୍ୟ ଖେଳାଳିଙ୍କୁ ମାଙ୍କଡ଼ଙ୍କ ସହିତ ତୁଳନା କରିଛନ୍ତି। କେବଳ ୱସିମ ଆକ୍ରମ ନୁହନ୍ତି, ଅନ୍ୟମାନେ ମଧ୍ୟ ପାକିସ୍ତାନର ପ୍ରତିଟି ଖେଳାଳିଙ୍କ ଉପରେ ବର୍ଷିଛନ୍ତି, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Kanak news.